ଲିଟରେଚର୍ ତ ମୋର ଜିନ୍ରେ ଅଛି। ମୋର ଜେଜେମା ଗୋଟେ ବହୁତ ସଫଳ women writer, Nirmala Devi. So maybe ଲିଟରେଚର୍ଟା ସେଇଠୁ ଆସିଛି। ପ୍ରକୃତି ବି ତାଙ୍କରିଠୁ ହିଁ ଆସିଛି ବୋଲି ମୁଁ ଭାବେ। ଆଉ ଆମେ ଯେତେବେଳେ ଛୋଟ ଥିଲୁ, ଯେଉଁ ଘରେ ରହୁଥିଲୁ, ସେ ଘରେ ଗୋଟେ ବହୁତ ବଡ଼ ବଗିଚା ଥିଲା। ତ ସେଇ ବଗିଚାରେ ବହୁତ ରକମର ପକ୍ଷୀ ଆସନ୍ତି। ତ ମୋର ପକ୍ଷୀଙ୍କ ସାଙ୍ଗରେ ଗୋଟେ ଲଭ୍ ଆଫେୟାର ସେବେଠୁ ଆରମ୍ଭ ହେଲା। ଯଦିଓ ମୁଁ ଟେକ୍ନିକାଲି କିଛି ଜାଣିନଥିଲି, କିନ୍ତୁ ସବୁବେଳେ ବହୁତ ସମୟ ସ୍ପେଣ୍ଡ କରେ ସେଠି ବସିକି ଲନ୍ରେ ପକ୍ଷୀଙ୍କୁ ଦେଖେ। ସେ ପକ୍ଷୀରୁ ଆରମ୍ଭ ହେଇକି ଗୋଟେ ନେଚର ପ୍ରତି ଗୋଟେ ଆକର୍ଷଣ କୁହନ୍ତୁ, ଗୋଟେ ଇଣ୍ଟରେଷ୍ଟ, ତାପରେ ଟିକେ ଡିପ୍ ଷ୍ଟଡି। ସୋ ଏମିତି ହେଇକି ନେଚର ପ୍ରତି ଗୋଟେ ବହୁତ ଭଲ ପାଇବା ଅଛି।
ଆମ ସହିତ ଆଜି ଜଣେ ନିଆରା ଅତିଥି ଅଛନ୍ତି, ଯିଏକି ପ୍ରକୃତି ପ୍ରେମରେ ନିଜକୁ ଅନେକ ବାର ହଜେଇ ଦେଇଛନ୍ତି। ତା ସହିତ ପ୍ରକୃତି ସୁରକ୍ଷା ଦିଗରେ ମଧ୍ୟ ଢେର ଅଧିକ କାର୍ଯ୍ୟ କରିଛନ୍ତି। ଯେତେବେଳେ ତାଙ୍କ ରୁଚି ବିଷୟରେ ଆମେ ଆଲୋଚନା କଲୁ, ସେତେବେଳେ ଜାଣିଲୁ ତାଙ୍କର ରୁଚି ଅନେକ। କଳାକୁ ସେ ଭଲ ପାଆନ୍ତି, ସାହିତ୍ୟକୁ ଭଲ ପାଆନ୍ତି, ଛୋଟ ଛୋଟ ପିଲାଙ୍କ ପ୍ରତି ତାଙ୍କର ଖୁବ୍ ଭଲ ପାଇବା ରହିଛି। ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥିଙ୍କର ଆମେ ଆପଣଙ୍କର ପରିଚୟ କରାଇବୁ। ତାଙ୍କର ସଂଘର୍ଷ ଏବଂ ସଫଳତାର କାହାଣୀ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଅତିଥି କାର୍ଯ୍ୟକ୍ରମରେ ପଞ୍ଚମୀ ମାନୁ ଓକିଲ। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, କେମିତି ଅଛନ୍ତି?
ବଢ଼ିଆ, ବହୁତ ବଢ଼ିଆ।
ଓକେ, ଆପଣ ଆର୍ଟକୁ ଭଲ ପାଆନ୍ତି, ଆପଣ ଲିଟରେଚରକୁ ଭଲ ପାଆନ୍ତି, ଚିଲଡ୍ରେନକୁ ଭଲ ପାଆନ୍ତି, ପକ୍ଷୀଙ୍କୁ ଭଲ ପାଆନ୍ତି। କେମିତି, କୋଉଠୁ ଆରମ୍ଭ କରିବା, ଆପଣ ମୋତେ ପ୍ରଥମେ କୁହନ୍ତୁ ମ୍ୟାଡ଼ାମ।
I think literature ତ ମୋର ଜିନ୍ରେ ଅଛି। ମୋର ଜେଜେମା ଗୋଟେ ବହୁତ ସଫଳ women writer, Nirmala Devi. So maybe ଲିଟରେଚର୍ଟା ସେଇଠୁ ଆସିଛି। ପ୍ରକୃତି ବି ତାଙ୍କରିଠୁ ହିଁ ଆସିଛି ବୋଲି ମୁଁ ଭାବେ। ଆଉ ଆମେ ଯେତେବେଳେ ଛୋଟ ଥିଲୁ, ଯେଉଁ ଘରେ ରହୁଥିଲୁ, ସେ ଘରେ ଗୋଟେ ବହୁତ ବଡ଼ ବଗିଚା ଥିଲା। ତ ସେଇ ବଗିଚାରେ ବହୁତ ରକମର ପକ୍ଷୀ ଆସନ୍ତି। ତ ମୋର ପକ୍ଷୀଙ୍କ ସାଙ୍ଗରେ ଗୋଟେ ଲଭ୍ ଆଫେୟାର ସେବେଠୁ ଆରମ୍ଭ ହେଲା। ଯଦିଓ ମୁଁ ଟେକ୍ନିକାଲି କିଛି ଜାଣିନଥିଲି, କିନ୍ତୁ ସବୁବେଳେ ବହୁତ ସମୟ ସ୍ପେଣ୍ଡ କରେ ସେଠି ବସିକି ଲନ୍ରେ ପକ୍ଷୀଙ୍କୁ ଦେଖେ। ସେ ପକ୍ଷୀରୁ ଆରମ୍ଭ ହେଇକି ଗୋଟେ ନେଚର ପ୍ରତି ଗୋଟେ ଆକର୍ଷଣ କୁହନ୍ତୁ, ଗୋଟେ ଇଣ୍ଟରେଷ୍ଟ, ତାପରେ ଟିକେ ଡିପ୍ ଷ୍ଟଡି। ସୋ ଏମିତି ହେଇକି ନେଚର ପ୍ରତି ଗୋଟେ ବହୁତ ଭଲ ପାଇବା ଅଛି। ଆର୍ଟ, ମୋର ବହୁତ ଭଲ ସାଙ୍ଗ ପାରମିତା ପଣ୍ଡା, ସିଏ ତାଙ୍କର ଗୋଟେ ସଂସ୍ଥା କରିଛନ୍ତି, ଇଲା ପଣ୍ଡା ସେଣ୍ଟର ଫର୍ ଆର୍ଟସ୍। ସୋ ସେଇ ସଂସ୍ଥାରେ ଯେତେବେଳେ ସିଏ ମୋତେ କହିଲେ ଯେ ଆମେ ଓଡ଼ିଆ ଆର୍ଟିଷ୍ଟକୁ କେମିତି ପ୍ରମୋଟ୍ କରିବା, ଆମ ଓଡ଼ିଆ ଆର୍ଟିଷ୍ଟ ଏତେ ଭଲ, ବହୁତ ଭଲ ଆର୍ଟିଷ୍ଟ, କିନ୍ତୁ ସେମାନେ ତାଙ୍କୁ ଠିକ୍ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳେନି। ସୋ ଆମେ ଗୋଟେ ପ୍ଲାଟଫର୍ମ ତାଙ୍କୁ ଦେବା, ତାଙ୍କୁ ସପୋର୍ଟ କରିବା। ତ ସେଇ ଜରିଆରେ ମୁଁ ଆର୍ଟ ସାଙ୍ଗରେ ଜଡ଼ିତ ହେଲି। So like I think it is a coming together of many people in my life ଯେଉଁମାନେ ମୋତେ ବହୁତ ଇନ୍ସପାୟାର ବି କରିଛନ୍ତି ଆଣ୍ଡ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଏସବୁ ଜିନିଷରେ ଗୋଟେ ପାର୍ଟ ହେବା ପାଇଁ, ଇନକ୍ଲୁଡ଼ିଂ ଏଜୁକେସନ୍।